7 ନମ୍ବର ୱାର୍ଡର ସ୍ଥାନୀୟ କର୍ପୋରେଟର ଟି କିଶୋର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟର ଶୁଭ ଦିଆଯାଇ ଭୂମିପୂଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ମାନନୀୟ ମେୟର ଶ୍ରୀମତି ସଂଘମିତ୍ରା ଦଳାଇ, ଡେପୁଟି ମେୟର ଇ ବିବେକ ରେଡି ପ୍ରମୁଖ ଯୋଗଦାନ କରି ଚାରୋଟି ସ୍ଥାନରେ ବିଭିନ୍ନ କାର୍ଯ୍ୟର ଶୁଭ ଦେଇଥିଲେ।
ମୁଁ ଧନ୍ୟବାଦ ଦେବି ମେୟରକୁ ଏବଂ ଆମର ସ୍ଥାନୀୟ କର୍ପୋରେଟର କିଶୋର ବାବୁଙ୍କୁ। ଆଜି 7 ନମ୍ବର ୱାର୍ଡ଼ରେ ପାଖାପାଖି 70 ଲକ୍ଷ ଟଙ୍କାର ଶୁଭ ଦିଆଯାଇଛି। ତିନୋଟି ରୋଡ଼ ଏବଂ ଚାରିଟି ରୋଡ଼, ଗୋଟିଏ ମୁକ୍ତା ଯୋଜନାରେ 20 ଲକ୍ଷ ଟଙ୍କା ଏବଂ ଆଉ ତିନୋଟି ରୋଡ଼ 50 ଲକ୍ଷ ଟଙ୍କା ବ୍ୟୟରେ ହେବ ଏବଂ ନିହାତି ଭାବେ ଏହାର ବି ଆବଶ୍ୟକତା ରହିଥିଲା। ତେଣୁ ମୁଁ ବିଶେଷ ଭାବେ ସ୍ଥାନୀୟ କର୍ପୋରେଟରଙ୍କୁ ଧନ୍ୟବାଦ ଦେବି।
ଯେହେତୁ ବିଏମସି ବହୁତ କାମ ଶୁଭ ଦିଆଯାଉଛି, କିନ୍ତୁ କାମ ଆରମ୍ଭ ହେଉନି, ଏମିତି କିଛି ହେଉଛି?
ସେଇଟା ଆପଣ ଗୋଟେ ନଜର ଆସିଲେ ଆପଣ କହୁଛନ୍ତି 99 କାମ ହେଉଛି। ଗୋଟେ କାମ ନହେଲେ ଆପଣମାନେ ସେଇଟା ସାମ୍ବାଦିକ ଭାଇମାନେ ତାକୁ ଟିକେ ଅଧିକା ମାନେ ଇଏ କରୁଛନ୍ତି, ହାଇଲାଇଟ୍ କରୁଛନ୍ତି। କିନ୍ତୁ ଯେଉଁଠି ଶୁଭ ଦିଆଯାଉଛି ସେଠି କାମ ସରୁଛି। ଆପଣ ବର୍ତ୍ତମାନ 7ଟା ସ୍ମାର୍ଟ ରୋଡ଼ ହେଇଥିଲା, ଦେଖନ୍ତୁ, ବଡ଼ କାମ ବ୍ରହ୍ମପୁରର, ସେ କାମ ସରିଲାଣି ସବୁ। ଏବଂ ଯେଉଁଠି ଆପଣମାନେ କଣ୍ଟ୍ରାକ୍ଟର ଅସୁବିଧା କରୁଛନ୍ତି, ସେମାନଙ୍କୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଆମର କାଉନସିଲ୍ ଆସିବା ପରେ ଆପଣ କେଉଁଠି ଶୁଭ ଦିଆହେଇକି ଆଉ କାମ ରହିବାର ଆପଣ ଦେଖିବେନି। ଗୋଟିଏ କେବଳ ଗଜପତି ନଗର କଣ୍ଟ୍ରାକ୍ଟର କାମ ନ କରିବା ଯୋଗୁଁ ସେ କାମରେ ବ୍ୟତିକ୍ରମ ଦେଖାଯାଇଥିଲା ଏବଂ ତାକୁ ବି ବ୍ଲାକ୍ ଲିଷ୍ଟେଡ଼ କରି ପୁଣି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି।
ଏଥିରେ ବରିଷ୍ଠ ନେତା ଟି ଗୋପୀ, ଭୀମସେନ ଦଳାଇ ଓ ଅନ୍ୟାନ୍ୟ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଯୋଗଦେଇ ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ସ୍ୱାଇଁ, ବାବୁଲି ବେହେରା, ସିଦ୍ଧାର୍ଥ ଆଚାରୀ, ପ୍ରକାଶ ପାତ୍ର, କାହ୍ନୁ ଆଚାରୀଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
50 ଲକ୍ଷରୁ ଉର୍ଦ୍ଧ୍ୱ ସାଧାରଣ କାମ ଏବଂ ମାନେ ରୋଡ଼ ଡ୍ରେନ୍ କାମ ଏବଂ ତା ସହିତ 20 ଲକ୍ଷର ମୁକ୍ତା ଯୋଜନାର କାର୍ଯ୍ୟକ୍ରମ ସବୁ ଚାଲିଛି, ଯେଉଁଟାକି ମାନ୍ୟବର MP ମହୋଦୟ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ମହୋଦୟ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ ସ୍ଥାନୀୟ କର୍ପୋରେଟର ଟି କିଶୋରଙ୍କ ସହିତ ଆଉ ବରିଷ୍ଠ ନେତା ଟି ଗୋପୀଙ୍କ ସହିତ ମିଶିକି ଆମେ ସବୁ ଶୁଭ ଦେଲୁ ଏବଂ ଶୁଭ ଦେବା ପରେ ପରେ ଯାହା ଟାଇମ୍ ଲିମିଟ୍ ଅଛି, ତାହା ସେ କାର୍ଯ୍ୟକ୍ରମକୁ ଆମେ ସମ୍ପୂର୍ଣ୍ଣ କରିବୁ ବୋଲି ଆଶା ରଖୁଛୁ।
ଆଜି 7 ନମ୍ବର ୱାର୍ଡ଼ର ବିଭିନ୍ନ ଅଞ୍ଚଳର ନୂତନ କାର୍ଯ୍ୟ ରୋଡ଼ ଏବଂ ଡ୍ରେନ୍ ପାଇଁ ଶୁଭ ଦିଆଗଲା। ଏଥିରେ ଆମର ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟ, ଆମର ମେୟର ସଂଘମିତ୍ରା ମ୍ୟାଡ଼ାମ୍ ଏବଂ ବ୍ରହ୍ମପୁର ବିଧାୟକ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସବୁ ଉପସ୍ଥିତ ଥିଲେ। ଆଜି ଶୁଭ ଦିଆଗଲା। ମୋର ଏଇ 7 ନମ୍ବର ୱାର୍ଡ଼ରେ ଆମର ଫୁଲସୁନ୍ଦରୀ ସାହିରେ 33 ଲକ୍ଷ ଟଙ୍କାରୁ ଧରିକିରି ଡ୍ରେନ୍ ଆଣ୍ଡ ରୋଡ଼ କାମ ଏବଂ ଜାଙ୍ଗାମବାଡ଼ି ସାହିରେ 8 ଲକ୍ଷ ଟଙ୍କାରୁ ଧରିକିରି ସେଇଠି ଡ୍ରେନ୍ ଆଣ୍ଡ ରୋଡ଼ କାମ ଏବଂ ନୂଆ ସାହି 9 ଲକ୍ଷ ଟଙ୍କା, ଟୋଟାଲ୍ 50 ଲକ୍ଷ ଟଙ୍କାରେ ଆମର ଏବେ ଟେଣ୍ଡର ହେଇକିରି ଆଜି ଶୁଭ ଦିଆଗଲା। ଏବଂ ତା ସହିତ ଆମର ନେଳିଆବନ୍ଧ ଉଡ଼ାରୁ ଯେଉଁ କାମଟା ଆମର ଅଧାରା ରହିଯାଇଛି, ସେଇଟା ଆମ ମୁକ୍ତା ଯୋଜନାରେ ସେ କାମଟା ପ୍ରାୟ 20 ଲକ୍ଷ ଟଙ୍କାରେ ସେ କାମଟା ଏବେ ଆମ ଆରମ୍ଭ କରିବାକୁ ଯାଉଛୁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।